ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବିମାନ। ଫେଞ୍ଜଲ ବାତ୍ୟାର ଝଡ଼ ପବନରେ ଫସିଗଲା ବିମାନ। ଚେନ୍ନାଇ ବିମାନ ବନ୍ଦରରେ ଅବତରଣ କରିବାକୁ ପ୍ରୟାସ ବିଫଳ ହେଲା। ପ୍ରତିକୂଳ ପରିସ୍ଥିତିରେ ଅବତରଣ ଉଦ୍ୟମ କରିଥିଲେ ବିମାନର ପାଇଲଟ, କିନ୍ତୁ ଅବତରଣ କରିପାରିଲା ନାହିଁ। ଗୋଟିଏ ଆଡ଼କୁ ଢଳିବାରେ ଲାଗିଲା ଲ୍ୟାଣ୍ଡିଂ ବେଳେ। ଲ୍ୟାଣ୍ଡିଂ ବିଫଳ ହେବା ପରେ ଶେଷ ମୁହୂର୍ତ୍ତରେ ବିମାନ ଉପରକୁ ଉଠି ଆଗକୁ ବଢ଼ିଥିଲା ଇଣ୍ଡିଗୋର ବିମାନ। ଏ ଭିଡ଼ିଓ ଏବେ ଭାଇରାଲ ହୋଇଛି। ବିଶେଷଜ୍ଞଙ୍କ ପ୍ରଶ୍ନ ଯେ ପ୍ରତିକୂଳ ପରିସ୍ଥିତିରେ ବିମାନ କାହିଁକି ଅବତରଣ କରିବାକୁ ପ୍ରୟାସ କଲା? ଏ ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛି ଇଣ୍ଡିଗୋ। ନଭେମ୍ବର 30ରେ ବିମାନଟି ମୁମ୍ବାଇରୁ ଚେନ୍ନାଇ ଆସୁଥିଲା। ଅବତରଣ କରି ନପାରିବାରୁ କ୍ରିଉ ମେମ୍ବର ଗୋ ଏରାଉଣ୍ଡ ପନ୍ଥା ଆପଣାଇଥିବା ଇଣ୍ଡିଗୋ କହିଛି। କ୍ୟାପ୍ଟେନ୍ ରାଜ ମହାପାତ୍ର, ପାଇଲଟ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କ୍ୟାପ୍ଟେନ୍ ମହାପାତ୍ର। ଏ ଦୃଶ୍ୟକୁ ଆପଣ କେମିତି ଦେଖିବେ, ଯେତେବେଳେ ଲ୍ୟାଣ୍ଡିଂ ବିଫଳ ହେବା ପରେ ତାପରେ ଏଭଳି ଚିତ୍ର ଏବଂ ପ୍ରଶ୍ନ ମଧ୍ୟ କରାଯାଉଛି ଯେ ପ୍ରତିକୂଳ ପରିସ୍ଥିତି, ସେହି ସମୟରେ କେମିତି ଲ୍ୟାଣ୍ଡିଂ ପାଇଁ ଗୋଟେ ପ୍ରୟାସ ହେଉଥିଲା? ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଟା ସବୁ ଏୟାରଲାଇନ୍ସର ତାର ଏସ୍ଓପି ଅଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଅଛି ଏବଂ ସବୁ ପାଇଲଟ ମାନେ ମଧ୍ୟ ସେଥିପାଇଁ ଟ୍ରେନ୍ କରାଯାଏ। ସିମୁଲେଟରରେ ତାଙ୍କୁ ସବୁବେଳେ ଟ୍ରେନ୍ କରାଯାଏ। ଯେହେତୁ ଆପଣ କହୁଛନ୍ତି ୱେଦର ନଥିଲା, ବ୍ୟାଡ୍ ସିଚୁଏସନ ଥିଲା, ପାଇଲଟ ନିଶ୍ଚିତ ଭାବରେ ଟ୍ରାଏ କରିଥିବେ ଯେ ସେ ସିଚୁଏସନରେ କେମିତି ସ୍ମୁଥ ଲ୍ୟାଣ୍ଡିଂ କରିବା ପାଇଁ ଏବଂ ଅଲ୍ ପ୍ରିକସନ ନେଇଥିବେ। ଯେତେବେଳେ ସେ ଦେଖିଛନ୍ତି ଯେ ସେ ଲ୍ୟାଣ୍ଡ କରିବାକୁ ସଫଳ ହେଇପାରୁନାହାନ୍ତି, ସକ୍ସେସଫୁଲ ଲ୍ୟାଣ୍ଡିଂ ପାଇଁ, ସେ ନିଶ୍ଚିତ ତାଙ୍କର ଗୋ ଆରାଉଣ୍ଡ ପ୍ରୋସିଜିଅର ଅଛି, ଯୋଉଥିପାଇଁ କି ସେମାନେ ନିଶ୍ଚିତ ଭାବରେ ଏସ୍ଓପି ଅନୁସାରେ ସେଟାକୁ ପରଫର୍ମ କରିଥିବେ।
ଅର୍ଥାତ୍ ରିସ୍କ ନେଇକି ଏଠି ପାଇଲଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରୁଥିଲେ?
ନା, ରିସ୍କ ପାଇଲଟ ଯେତେବେଳେ ସେ 100% କନଫିଡେନ୍ସ ପାଇଥିବ ଲ୍ୟାଣ୍ଡିଂ କରିବା ପାଇଁ, ସେତେବେଳେ ସେ ଲ୍ୟାଣ୍ଡ କରିବାକୁ ପ୍ରିପେୟାର ହେଇଥିବେ। ତାପରେ ଯେତେବେଳେ ଦେଖିଛନ୍ତି ଯେ ନାଇଁ, ୱେଦର ଡିଟେରିଓରେଟ୍ କରିଛି ବା ସୁଇଟେବଲ ହେଇନି ଲ୍ୟାଣ୍ଡିଂ କରିବା ପାଇଁ, ସେତେବେଳେ ପାଇଲଟ ତା ଗୋ ରାଉଣ୍ଡ ପ୍ରୋସିଜିଅର ଇଏ କରିଛନ୍ତି, ଫଲୋ କରିଛନ୍ତି।
ଗୋ ରାଉଣ୍ଡ ପ୍ରୋସିଜିଅରଟି କ'ଣ ଟିକେ ବୁଝେଇବେ କି?
ଗୋ ରାଉଣ୍ଡ ଯେତେବେଳେ ପାଇଲଟ ଦେଖନ୍ତି ଯେ କୌଣସି କଣ୍ଡିସନରେ ଲ୍ୟାଣ୍ଡିଂ କରିବା ବା ରିସ୍କ ଫ୍ୟାକ୍ଟର ହୁଏ ଏବଂ ସେ ରିସ୍କ ଫ୍ୟାକ୍ଟରକୁ ଆଭଏଡ କରିବା ପାଇଁ ବା ସେଫ୍ଟିକୁ ଆଖି ଆଗରେ ରଖି ଏସ୍ଓପି କହୁଛି, ଯଦି ଆପଣ ଲ୍ୟାଣ୍ଡିଂ ସମୟରେ ଯଦି କିଛି ଅସୁବିଧା ହବାର ଆଶଙ୍କା କରୁଛି ପାଇଲଟ ବା
କିନ୍ତୁ ଏଠି ଅଳ୍ପକେ ବର୍ତ୍ତିଗଲା ବିମାନଟି। ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବିମାନଟିର ଯେଭଳି ଭାବେ ଲ୍ୟାଣ୍ଡିଂ ବିଫଳ ହେଲା, ଏ କଥା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ୟାପ୍ଟେନ୍ ରାଜ ମହାପାତ୍ର, ପାଇଲଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନାରେ ସାମିଲ ଥିଲେ।